ସାଦିକପୁର୍ ଯୁବକ ସଂଘ ପକ୍ଷରୁ ଅସହାୟଙ୍କୁ ସହାୟତାର ହାତ ବଢାଇଲେ। ସାରା ରାଜ୍ୟରେ ଏବେ ଲକଡାଉନ ଚାଲିଛି, ଫଳରେ ବହୁ ଦିନ ମଜୁରିଆ ଏବେ ନିଜର ଜୀବିକା ହରାଇଛନ୍ତି। ଅନ୍ୟପଟେ ୟସ୍ ବାତ୍ୟା ପ୍ରଭାବରେ ଅନେକ ଘର ନଷ୍ଟ ହୋଇଯାଇଛି, ଯାହାଫଳରେ ଅନେକ ଗରିବ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରହିବା ଲାଗି ଘରଟିଏ ନାହିଁ କି ଗଣ୍ଡେ ଖାଇବା ଲାଗି ପାଖରେ ଟଙ୍କାଟିଏ ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ ମଧ୍ୟ ରହୁଛନ୍ତି। ଆମେ କହୁଛୁ କି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନନ୍ଦୁର ପଞ୍ଚାୟତ ଅଧୀନ ନନ୍ଦୁର ଆଦିବାସୀ ସାହିର କଥା। ଆଦିବାସୀ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହାକୁ ଦୃଷ୍ଟି ଦେଇ ସେହି ସ୍ଥାନର ବ୍ଲକର ସାଦିକପୁର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଘରେ ଘରେ ବୁଲି ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରିଛନ୍ତି। ଦେଖିବାକୁ ବାକି ରହିଲା, ସରକାର କେବେ ଆଦିବାସୀ ସାହି ଉପରେ ଦୃଷ୍ଟି ଦେଇ ଆବାସ ଯୋଜନା ଘର ଖଣ୍ଡିଏ ଦେଉଛନ୍ତି କିମ୍ବା ମୌଳିକ ସୁବିଧା ଯୋଗାଇ ଦେଉଛନ୍ତି। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।